ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଶ୍ରୀମନ୍ଦିରରେ ସ୍ପାଇ କ୍ୟାମେରା। ଶ୍ରୀମନ୍ଦିର ଭିତରେ ପଶିଲା ସ୍ପାଇ କ୍ୟାମେରା। ସ୍ପାଇ କ୍ୟାମେରାରେ ସୁଟିଂ ବେଳେ ଯୁବକ ଗିରଫ। 26 ବର୍ଷୀୟ ଭାସ୍କର ସାମନ୍ତ ଗିରଫ। ଗିରଫ କରି ପଚରାଉଚରା କରିଛି ପୋଲିସ। କ୍ୟାମେରା ଜବତ କରି ତଦନ୍ତ କରିଛି ପୋଲିସ। କିଭଳି ଶ୍ରୀମନ୍ଦିର ଭିତରେ ପଶିଲା କ୍ୟାମେରା? ଆତଙ୍କୀ ଅବ୍ବୁ କତାଲକୁ ହତ୍ୟା। ଲକ୍ସର ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ଅବ୍ବୁ କତାଲକୁ ହତ୍ୟା। ଗତକାଲି ରାତି 8ଟାରେ ଆତଙ୍କୀ ଅବ୍ବୁ କତାଲକୁ ପାକିସ୍ତାନରେ ହତ୍ୟା। କାଶ୍ମୀରରେ ଅନେକ ଆକ୍ରମଣରେ ଜଡ଼ିତ ଥିଲା କତାଲ। ଏନ୍ଆଇଏର ୱାଣ୍ଟେଡ୍ ତାଲିକାରେ ଥିଲା ଆତଙ୍କୀ ଅବ୍ବୁ କତାଲ। ରଜୌରୀ ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲା। ପଦ୍ମଭୂଷଣ ରମାକାନ୍ତ ରଥଙ୍କ ବିୟୋଗ। ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥଙ୍କ ପରଲୋକ। 91 ବର୍ଷ ବୟସରେ ରମାକାନ୍ତ ରଥଙ୍କ ପରଲୋକ। ଖାରବେଳ ନଗର ବାସଭବନରେ ପରଲୋକ। 2006ରେ ପଦ୍ମଭୂଷଣ ସମ୍ମାନରେ ହୋଇଥିଲେ ସମ୍ମାନିତ। ଶ୍ରୀ ରାଧା, ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ ପାଇଁ ପରିଚିତ ରମାକାନ୍ତ। ସପ୍ତମ ଋତୁ ପାଇଁ ପାଇଥିଲେ କେନ୍ଦ୍ର ସାହିତ୍ୟ ପୁରସ୍କାର। ସଚିତ୍ର ଅନ୍ଧାର ପାଇଁ ମିଳିଛି ଶାରଳା ପୁରସ୍କାର। ମୁଖ୍ୟମନ୍ତ୍ରୀଙ୍କ ଶୋକ। ବିଶିଷ୍ଟ କବି ରମାକାନ୍ତ ରଥଙ୍କ ବିୟୋଗ ପରେ ମୁଖ୍ୟମନ୍ତ୍ରୀଙ୍କ ଶୋକ। ରମାକାନ୍ତଙ୍କ ଦେହାନ୍ତ ବିଷୟରେ ଜାଣି ଦୁଃଖିତ। ପ୍ରଶାସନିକ ସେବା ସହ ସାହିତ୍ୟ ଜଗତରେ ଅନେକ ଅବଦାନ ପାଇଁ ସ୍ମରଣୀୟ ରହିବେ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେବ ଶେଷକୃତ୍ୟ ସମ୍ପନ୍ନ। ଯାଜପୁରରେ ଅଙ୍ଗୁର ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। କୁଆଖିଆ ଥାନା ମୂଳାପାଳ ଛକ ନିକଟରେ ଦୁର୍ଘଟଣା। ଅଙ୍ଗୁର ବୋଝେଇ ଆଇଚର ସହ ଏକ ଟ୍ରକ୍ର ମୁହାଁମୁହିଁ ଧକ୍କା। ଦୁଇ ଜଣ ଗୁରୁତର। ଅଙ୍ଗୁର ବୋହି ନେଲେ ଯାତ୍ରୀ। କେନ୍ଦ୍ରମନ୍ତ୍ରୀଙ୍କ ଶୋକ। ବିଶିଷ୍ଟ କବି ରମାକାନ୍ତ ରଥଙ୍କ ବିୟୋଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶୋକ ପ୍ରକାଶ। ତାଙ୍କ ବିୟୋଗ ଖବର ଶୁଣି ମୁଁ ମର୍ମାହତ। ଓଡ଼ିଆ ସାହିତ୍ୟ ଜଗତକୁ ସମୃଦ୍ଧ କରିବାରେ ତାଙ୍କର ଯୋଗଦାନ ଅକଳ୍ପନୀୟ। ହସ୍ପିଟାଲରେ ଏ.ଆର୍. ରେହମାନ। ସଙ୍ଗୀତଜ୍ଞ ଏ.ଆର୍. ରେହମାନ ଅସୁସ୍ଥ। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ହସ୍ପିଟାଲରେ ଭର୍ତ୍ତି। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ସୂଚନା। ବସ୍ ସ୍କୁଟି ମୁହାଁମୁହିଁ, ଜଣେ ମୃତ। ଭଞ୍ଜନଗରରେ ଓଏସ୍ଆରଟିସି ବସ୍ ଓ ସ୍କୁଟି ମଧ୍ୟରେ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। ଜଗନ୍ନାଥ ପ୍ରସାଦ ଥାନା ପଞ୍ଚଭୂତି ନିକଟରେ ଦୁର୍ଘଟଣା। ଦୁର୍ଘଟଣା ପରେ ଉତ୍ତେଜନା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି କରିଛି। Bureau report, Biswabani live.